ପୁଣି ହେଲା ଭିଜିଲାନ୍ସ ରେଡ୍। ଲାଞ୍ଚ ନେଇ ଧରା ପଡ଼ିଲେ ଜଣେ ସିଡିପିଓ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାଲେଶ୍ୱର ସିଡିପିଓ ମଧୁସ୍ମିତା ମହାନ୍ତି। ସେ ଅତିରିକ୍ତ ମ୍ୟୁନିସିପାଲିଟି ଦାୟିତ୍ୱରେ ମଧ୍ୟ ରହିଥିବା ସୂଚନା ମିଳିଛି। ତେବେ ଏକ ଘରୋଇ ଭଡ଼ା ଗାଡ଼ିର ବିଲ୍ କରିଦେବା ପାଇଁ ଗାଡ଼ି ମାଲିକଙ୍କୁ ମାଗିଥିଲେ 5000। ତେଣୁ ଏ ନେଇ ଗାଡ଼ି ମାଲିକ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଲାଞ୍ଚୁଆ ସିଡିପିଓଙ୍କୁ ଧରିବା ପାଇଁ ହୋଇଥିଲା ଯୋଜନା। ଆଉ ସେ ଗାଡ଼ି ମାଲିକଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ସେଠାରେ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ସିଡିପିଓ ମଧୁସ୍ମିତା ମହାନ୍ତିଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଏପଟେ ଭିଜିଲାନ୍ସ ପକ୍ଷରୁ ତାଙ୍କ କାର୍ଯ୍ୟାଳୟ ଓ ଘର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଛି।
ସିଡିପିଓ ବାଲେଶ୍ୱର ମ୍ୟୁନିସିପାଲିଟି ଶ୍ରୀମତୀ ମଧୁସ୍ମିତା ମହାନ୍ତି, ଯିଏକି ସଦର ବ୍ଲକ ଚାର୍ଜରେ ଅଛନ୍ତି। ସିଡି ସଦର ବ୍ଲକରେ ପୋଷ୍ଟିଂ ତାଙ୍କର, କିନ୍ତୁ ସେ ବାଲେଶ୍ୱର ଚାର୍ଜରେ ବି ଅଛନ୍ତି। ବାଲେଶ୍ୱର ରିଟାୟାର୍ଡ଼ ହେଲା ପରେ ସେ ସିଡିପିଓ ଚାର୍ଜରେ ଅଛନ୍ତି। ତାଙ୍କର ଅଫିସରେ ଗୋଟେ ଭଡ଼ା ଗାଡ଼ି ଲଗାଇଥିଲେ ରାମଚନ୍ଦ୍ର ନାୟକ ବୋଲି ଜଣେ ରେମୁଣାର ଜଣେ ଲୋକ, ସେ ମାଲିକ ସେ ଗାଡ଼ିର। ସିଏ ଜୁନ୍ ମାସରେ ପୁରୁଣା ସିଡିପିଓ ରିଟାୟାର୍ଡ଼ ହେଇଗଲା ପରେ ଇଏ ଜୁଲାଇରେ ଚାର୍ଜ ନେଇଛନ୍ତି, ଜୁନରେ ଚାର୍ଜ ନେଇଛନ୍ତି ଆମର ନୂଆ ସିଡିପିଓ, ଯିଏକି ବାଲେଶ୍ୱର ସଦର ବ୍ଲକ ଚାର୍ଜରେ ଅଛନ୍ତି। ଇଏ ଚାର୍ଜ ନେଲା ପରେ ତାଙ୍କର ଯେଉଁ ପ୍ରତି ମାସରେ ବିଲ୍ ଯାଏ, ଗାଡ଼ିର ଯେଉଁ ଭଡ଼ା ବିଲ୍, ପ୍ରତି ମାସରେ 26,000 ଟଙ୍କା ବିଲ୍ ଯାଏ। ସେ ବିଲ୍ 2 ମାସ ଜୁନ୍ ଜୁଲାଇରେ ବାକି ଥିଲା। ଇଏ ଯେତେବେଳେ ବିଲ୍ଟା ମ୍ୟାଡ଼ାମ୍ ଟିକେ ପଠେଇ ଦିଅନ୍ତୁ ବୋଲି କହିଲେ, ସେ କହିଲେ, ଆରେ ତୁମର ବିଲ୍ ତମର ତ, ମୁଁ ତ ସିଡିପିଓ ଚାର୍ଜରେ ଅଛି, ତୁମ ଗାଡ଼ି ବେଶୀ ଚାଲୁନାହିଁ, ଆଉ ତମେ ତ ବସି ବସି ଦରମା ନେଉଛ, ପଇସା ନେଉଛ, ତେଣୁ ମୋତେ ମାସକୁ 5000 ଟଙ୍କା ଦେବ। ସେ କହିଲେ, ମ୍ୟାଡ଼ାମ୍, ମୁଁ ଆଗରୁ ମୁଁ ସିଡିପିଓ ମାନେ କେହି ନେଉନଥିଲେ ନା, ସିଏ ନେଉନଥିଲେ କ'ଣ ଅଛି, ମୁଁ ତ ନେବି, ମୋତେ 5000 ଟଙ୍କା ନଦେଲେ ତୁମର ଏ ବିଲ୍ ମୁଁ ପଠେଇବି ନାହିଁ, ଜୁନ୍ ଜୁଲାଇ 2 ମାସର ବିଲ୍। ତେଣୁ ସେ ଆସିକରି ଆମକୁ ରିପୋର୍ଟ କଲେ। ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଦେବା ପାଇଁ ରାଜି ହେଲେ। ଆମକୁ ଗଲାକାଲି ସେ ରିପୋର୍ଟ କଲେ ରାମଚନ୍ଦ୍ର ନାୟକ, ରେମୁଣା ଏରିଆର, ଯିଏକି ଗାଡ଼ି ମାଲିକ। ତାଙ୍କ ରିପୋର୍ଟ ଅନୁସାରେ ଆମେ ବାଲେଶ୍ୱର ଭିଜିଲାନ୍ସ PS case number 16 registry କରିକିରି ଆଜି ସେ କହିଥିଲେ ଆଜି ଦେବା ପାଇଁ। ଆଜି କଲେକ୍ଟରେଟ୍ରେ ମିଟିଂ ସରିଲା ପରେ ସିଏ ପଇସା ରିସିଭ୍ କଲେ ସିଡିପିଓ ମଧୁସ୍ମିତା ମହାନ୍ତି ମ୍ୟାଡ଼ାମ୍। ରିସିଭ୍ କଲା ପରେ ଆମେ ତାଙ୍କୁ ଧରିଲୁ। ଧରିକି ତାଙ୍କ ପାଖରୁ 5000 ଟଙ୍କା ରିକଭରି କଲୁ। ଆଉ ଉଭୟ ହାତ ତାଙ୍କର ନାଲି ହେଇଛି। ତାଙ୍କ ଭେନିଟି, ସେ ପଇସା ରିସିଭ୍ କରିକି ଭେନିଟିରେ ରଖି କାରରେ ତାଙ୍କ ଘରକୁ ଯାଉଥିଲେ। ଆମେ ତାଙ୍କୁ ଡିଟେନ୍ କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
ସାର୍, ଏହା ସହିତ କେବଳ 5000 ଟଙ୍କା ଥିଲା ନା ଆଉ କିଛି ଅଲଗା ଲାଞ୍ଚ ମଧ୍ୟ ଆ ଭିତରେ ସାମିଲ ଥିଲା ସାର୍?
ଆଉ ସାର୍, କୋଉଠି ଖାନତଲାସ ଚାଲିଛି?
ହଁ, ତାଙ୍କର ଘର ଚାଲିଛି। 5000 ଟଙ୍କା ଲାଞ୍ଚ ଆମେ ଯେଉଁ ଟଙ୍କା ଆମେ ଦେଇଥିଲୁ, ସେଇ ଟଙ୍କା ରିକଭରି ହେଇଛି ତାଙ୍କର ଭେନିଟିରୁ।
କେତେ ଜାଗାରେ ଖାନତଲାସ ଚାଲିଛି?
ତାଙ୍କର ନିଜ ଘର ଗୋପାଳ ଗାଁ, ବାଲେଶ୍ୱର, ସେଇଠି ସେ ଗୋଟେ ଘର ତଲାସି ଚାଲିଛି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।